Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ସରକାରୀ କଲେଜରେ ଚାକିରି, ଓଡ଼ିଶା ଏଡେଡ୍ ଅନଏଡେଡ୍ କଲେଜ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ପଦବୀ ରହିଛି ପିଅନ୍, କ୍ଲର୍କ, ଗେଷ୍ଟ ଫ୍ୟାକଲ୍ଟି ବା ଅତିଥି ଅଧ୍ୟାପକ। ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ନା, ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଫର୍ମ ଆପ୍ଲାଏ କରିପାରିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି Aided Unaided College, Government of Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଚାହିଁଲେ ଆବେଦନ କରିପାରିବେ। ଜବ୍ ଟାଇପ୍ କଣ୍ଟ୍ରାକ୍ଚୁଆଲ୍ ଜବ୍ ରହୁଛି, ଯେଉଁଟାକି ଟେମ୍ପୋରାରୀ ବେସିସ୍ରେ ରହିବ। ଏଟା ପରମାନେଣ୍ଟ ପାଇଁ ଆପଣଙ୍କୁ କ୍ଲେମ୍ କରିପାରିବେ ନାହିଁ। କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ। ଅଲ୍ ଓଡ଼ିଶା ପୋଷ୍ଟିଂ ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଆଜିକା ପାଇଁ କିଛି କଲେଜରେ କି ଯେମିତିକି 10-12ଟା ଖଣ୍ଡେ କଲେଜରେ କି ଭେକେନ୍ସି ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହୁଛି। ଏହା ପୂର୍ବରୁ ମଧ୍ୟ ଯେଉଁ ସବୁ ଡିଷ୍ଟ୍ରିକ୍ଟରେ ଭେକେନ୍ସି ଆସିଥିଲା, ସେଗୁଡ଼ିକୁ ମୁଁ ଆପଣମାନଙ୍କୁ କହି ରଖିଛି। ତେଣୁ କରିକି ଆପଣମାନେ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖନ୍ତୁ, ଦେଲେ ନିଜ ନିଜ ଅଞ୍ଚଳରେ କି ଜବ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ଗେଷ୍ଟ ଫ୍ୟାକଲ୍ଟି ରହୁଛି ବା ଅତିଥି ଅଧ୍ୟାପକ, ଯେଉଁଥିରେ ବିଭିନ୍ନ ପ୍ରକାର ସବଜେକ୍ଟରେ କି ଭେକେନ୍ସି ରହୁଛି, ଯେମିତିକି physics, chemistry, mathematics, botany, zoology, logic, philosophy, Odia, political science, economics, sociology, education, history, psychology, English, anthropology, library and information science, Hindi, commerce, IT। ତ ଏଇଭଳି ଭାବରେ ସବୁ ସବଜେକ୍ଟ ପାଇଁ ଭେକେନ୍ସି ରହୁଛି। ମାନେ ଏମିତି କେଉଁ ସବଜେକ୍ଟ ନାହିଁ ଯେ କେଉଁଥିରେ କି ଭେକେନ୍ସି ନାହିଁ। ସବୁ ଷ୍ଟ୍ରିମ୍, ମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ସବୁ ଷ୍ଟ୍ରିମ୍ ପାଇଁ ଏଥିରେ କି ଭେକେନ୍ସି ରହିଛି। ସମସ୍ତେ ଏଥିରେ କି ଉପକୃତ ହୋଇପାରିବେ ବା ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ କି ନନ୍ ଟିଚିଂ ପୋଷ୍ଟ ଦୁଇ ପ୍ରକାର ରହିଛି, ଯେମିତି କ୍ଲର୍କ ରହିଛି ଆଉ ପିଅନ୍ ରହିଛି। ଦେଖନ୍ତୁ, ଏତେ ସବୁ ପୋଷ୍ଟ ରହୁଛି ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ। ଆପଣମାନେ ଆଦୌ ହାତଛଡ଼ା କରନ୍ତୁ ନାହିଁ। ଆଗକୁ ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଆଗକୁ ଆପଣମାନଙ୍କୁ ମୁଁ କହିଦେବି କେଉଁଠୁ ଆଡ଼ଭର୍ଟାଇଜମେଣ୍ଟ ପାଇବେ, କିପରି ପାଇବେ ଏବଂ ଆପଣଙ୍କର କ'ଣ ସବୁ ଲୋକେସନ୍ ରହୁଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ସେଥିପାଇଁ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? ଗେଷ୍ଟ ଫ୍ୟାକଲ୍ଟି ବା ଅତିଥି ଅଧ୍ୟାପକ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ବା ଆପଣମାନେ ପିଜି କରିଥିବେ ଏହିସବୁ ସବଜେକ୍ଟରେ କି ଯେଉଁ ସବଜେକ୍ଟରେ କି ଭେକେନ୍ସି ରହିଛି, 55% ମାର୍କ ରଖିକି ଦେଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। କ୍ଲର୍କ ପାଇଁ ଦେଖନ୍ତୁ, graduation with computer knowledge, graduation କରିଥିବେ, ତା ସହିତ କମ୍ପ୍ୟୁଟର ଉପରେ କି ନଲେଜ୍ ରହିଥିବ। ପିଅନ୍ ପାଇଁ ଏଥିରେ କି 10th pass ରହିଛି ବା ଦଶମଟି ଯଦି ପାସ୍ କରିଛନ୍ତି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ଗେଷ୍ଟ ଫ୍ୟାକଲ୍ଟି ପାଇଁ 25,000 ଟଙ୍କା ମାସିକ ବା ପର ମନ୍ଥ ମିଳିବ। କ୍ଲର୍କ ପାଇଁ ସେମିତି 15,000 ଟଙ୍କା ମାସିକ ବା ପର ମନ୍ଥ ହିସାବରେ ସାଲେରୀ ମିଳିବ। ପିଅନ୍ ପାଇଁ ସେମିତି 10,000 ଟଙ୍କା ପର ମନ୍ଥ ଆପଣଙ୍କୁ ଏଥିରେ ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ସୋ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ସ କ'ଣ ରହୁଛି? ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ। ମ୍ୟାକ୍ସିମମ୍ ବୟସ ଆପଣଙ୍କର 62 ଇୟର୍ ଭିତରେ ବୟସ ହୋଇଥିବା ଆବଶ୍ୟକ। ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ସେମାନଙ୍କର ବୟସ 65 ଇୟର୍ ଭିତରେ ହେଇଥିଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ସିଲେକ୍ସନ୍ ପ୍ରୋସିଡ଼ିଓର ଇଣ୍ଟରଭ୍ୟୁ କିମ୍ବା ଡେମୋ କ୍ଲାସ୍ ମଧ୍ୟ ଆପଣଙ୍କର ନିଆଯାଇପାରେ। କ୍ୟାରିୟର ମାର୍କ ଦେଖାଯିବ ଆପଣଙ୍କର, କାହାର କେତେ କ୍ୟାରିୟର ଏକାଡେମିକ୍ କ୍ୱାଲିଫିକେସନ୍ ଯେଉଁ ରହିଛି, ତ ସେଥିରେ କେତେ ମାର୍କ ରହିଛି, ତ ସେଟାକୁ ମଧ୍ୟ ଦେଖାଯିବ। ତାପରେ ପ୍ରିଭିୟସ୍ ୱାର୍କିଂ ଏକ୍ସପିରିଏନ୍ସ, ଆପଣମାନେ କେଉଁଠି କାମ କରୁଥିଲେ ବା ଟିଚିଂ ଏକ୍ସପିରିଏନ୍ସ କ'ଣ ଅଛି, ସେଟା ମଧ୍ୟ ଦେଖାଯିବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଅରିଜିନାଲ୍, ଠିକ୍ ଅଛି। ଅରିଜିନାଲ୍ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଯେତେବେଳେ ଯେଉଁଠି ବି ଇଣ୍ଟରଭ୍ୟୁ ହେଉଛି, ସବୁ କ୍ଷେତ୍ରରେ ଆପଣମାନେ ଅରିଜିନାଲ୍ ଡକୁମେଣ୍ଟକୁ କ୍ୟାରି କରିବା ପାଇଁ ପଡ଼ିବ। ତା ସହିତ ଗୋଟିଏ ସେଟ୍ର ଜେରକ୍ସ କପି ମଧ୍ୟ ନେବା ପାଇଁ ପଡ଼ିବ। କ'ଣ ସବୁ ଡକୁମେଣ୍ଟ ନେବେ, ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି? No fees.
ଆପ୍ଲିକେସନ୍ ଫିସ୍ କ'ଣ ଚାର୍ଜେସ୍ ପଡ଼ିବ ନାହିଁ ସବୁ କାଟେଗୋରୀ ପାଇଁ, ମାନେ SC ହୁଅନ୍ତୁ, ST ହୁଅନ୍ତୁ, OBC, ଯେକୌଣସି କାଷ୍ଟ କ୍ୟାଟେଗୋରୀ ହେଇଥିଲେ ମଧ୍ୟ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। ପୁରା ମାଗଣାରେ ଆବେଦନ କରିପାରିବେ। ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ କିମ୍ବା ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟାକି ଡିଫରେଣ୍ଟ ଅର୍ଗାନାଇଜେସନ୍ ବା ଡିଫରେଣ୍ଟ କଲେଜ ରହିଛି। ତ ଡିଫରେଣ୍ଟ କଲେଜ ପାଇଁ ଆପଣଙ୍କର ଡିଫରେଣ୍ଟ ଆପ୍ଲାଏର କି ମୋଡ଼ ରହୁଛି। ତ ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିବି, ଯେଉଁଟାକି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆପଣଙ୍କୁ ଏକ୍ସପ୍ଲେନ୍ କଲାବେଳେ ଆପଣମାନଙ୍କୁ ମୁଁ କହିବି। ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? ଡକୁମେଣ୍ଟ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦରକାର ହେବ, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ସହିତ ଅଛି। All educational qualification certificate and marksheet, caste certificate, recent colour passport ସାଇଜ୍ର photograph, Aadhaar card, then experience ଯଦି ଅଛି ତାହେଲେ ଆପଣମାନେ ଏଥିରେ କି ଦେଇପାରିବେ। ତ ଏଇଭଳି ଭାବରେ ଆପଣଙ୍କର ରିକ୍ୱାର୍ଡ଼ ଡକୁମେଣ୍ଟସ୍ ବା ଡକୁମେଣ୍ଟର ଆବଶ୍ୟକତା ରହୁଛି। ତ ଫ୍ରେଣ୍ଡସ୍, ପ୍ରଥମ ଯେଉଁ କଲେଜଟି ଆସିଛି, ଆଦିବାସୀ କଲେଜ ବାଲିଗୁଡ଼ା ରହୁଛି, ଯେଉଁଟାକି ରହୁଛି କନ୍ଧମାଳ ଡିଷ୍ଟ୍ରିକ୍ଟ ରହୁଛି। ଠିକ୍ ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟ ରହୁଛି ଫ୍ରେଣ୍ଡସ୍। ତ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଗେଷ୍ଟ ଫ୍ୟାକଲ୍ଟିସ୍ ପାଇଁ। ଡିଫରେଣ୍ଟ ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟିସ୍ ରହୁଛି, ଯେମିତିକି mathematics, physics, zoology, botany, chemistry, logic, philosophy, political science, Odia. ତ ଏଇସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି। ଯେମିତିକି ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 2/7/2025। ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ରହିବ 10ଟା ଏମ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଆପଣଙ୍କର PG ଲେଭେଲରେ କି 55% ମାର୍କ ରଖିକି ପାସ୍ ହେଇଥିଲେ ଏଥିରେ କି ଇଲିଜିବୁଲ୍ ହୋଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ବଲାଙ୍ଗୀର ତରଫରୁ ଆସିଛି। ଏଥିରେ ମଧ୍ୟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି 2025-26 ସେସନ୍ ପାଇଁ। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ, ଏଥିରେ କି ଇଣ୍ଟରଭ୍ୟୁ ଡେଟ୍ ରହୁଛି 1/7/2025। ସବଜେକ୍ଟ ରହୁଛି psychology, library information science, history, political science, Hindi. Next ହେଉଛି ଇଣ୍ଟରଭ୍ୟୁ ଡେଟ୍ଟି 2/7/2025, Odia, English, economics, anthropology, sociology, education. ତ ଏହିସବୁ ସବଜେକ୍ଟ କି ଇଣ୍ଟରଭ୍ୟୁ ଆପଣଙ୍କର ଏଥିରେ କି ହେଉଛି। ଦେଖନ୍ତୁ, ଆପଣଙ୍କୁ 9ଟା ସମୟରେ ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। 9ଟା ପରେ ଆପଣଙ୍କୁ ଗଲେ ଆପଣଙ୍କୁ ଆଲାଉ କରାଯିବ ନାହିଁ। ତ ରେଜିଷ୍ଟ୍ରେସନ୍ ପ୍ରଥମେ ଯାଇକି କରିବା ପାଇଁ ପଡ଼ିବ। 8ଟାରୁ 9ଟା ଏମ୍ ଭିତରେ ହିଁ ଆପଣଙ୍କର ଡକୁମେଣ୍ଟଟି ଭେରିଫିକେସନ୍ ହେବ। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣମାନେ PG 55% mark ରଖି ପାସ୍ ହେଇଥିଲେ ଏଥିରେ କି ଇଣ୍ଟରଭ୍ୟୁ ପାଇଁ ଇଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଆପଣମାନେ ଦେଖିପାରୁଥିବେ, government SSD higher secondary ଯେଉଁ ସ୍କୁଲ ରହୁଛି, ଯେଉଁଟାକି ରହୁଛି ଖର୍ଚ୍ଚମାଳ, ନବରଙ୍ଗପୁର ରହୁଛି। ତ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଏଥିରେ କି ମଧ୍ୟ PGT post ରହୁଛି ଓଡ଼ିଆରେ କି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଏଥିରେ କି ଭେକେନ୍ସି ରହୁଛି। ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 30/6/2025, 10ଟା ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ଆପଣମାନେ ଚାହିଁଲେ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ନ୍ୟାସନାଲ୍ କଲେଜ ନୂଆପଡ଼ା ତରଫରୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଏଥିରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଏଥିରେ ଗେଷ୍ଟ ଫ୍ୟାକଲ୍ଟିସ୍ ପାଇଁ ରହୁଛି ହିଷ୍ଟ୍ରି, ଏଜୁକେସନ୍, ଇକୋନୋମିକ୍ସ, କମର୍ସ। ତ ଏଥିରେ କି ଇଣ୍ଟରଭ୍ୟୁ ଡେଟ୍ ରହୁଛି 1/7/2025। ତ ଏଇ ଡେଟ୍ରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। PG ଲେଭେଲରେ 55% ମାର୍କ ରଖିକି ଯଦି ପାସ୍ ହେଇଥିବେ, ତାହେଲେ ଏଥିରେ କି ଆପଣମାନଙ୍କୁ ପ୍ରିଫରେନ୍ସ ଦିଆଯିବ ବା ଆପଣମାନେ ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ବଟ୍ ଯେଉଁମାନେ ନେଟ୍ କିମ୍ବା PhD ଅଛି, ତ ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ତ ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ, ଯେଉଁ କଲେଜଟି ରହୁଛି ବାଲିମେଳା College of Science and Technology, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ କି ସବଜେକ୍ଟ ରହୁଛି botany, commerce, chemistry, Odia, mathematics, zoology. 9/7/2025ରେ କି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ସେମିତି 9/7/2025ରେ ଇଣ୍ଟରଭ୍ୟୁ ଆପଣଙ୍କର ଏଥିରେ କି ରହୁଛି। ତ ଦେଖନ୍ତୁ, ଏତେ ସବୁ ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, ଆପଣଙ୍କର ରହୁଛି ପାଠଶାଳା +2 +3 କମର୍ସ କଲେଜ ପାଇଁ ଏଥିରେ କି ଭେକେନ୍ସି ରହୁଛି। ତ ଏଥିରେ କି ଦେଖନ୍ତୁ, ଲେକ୍ଚରର ପୋଷ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି। ଫ୍ରେସର ଏବଂ ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କମର୍ସ ଆଉ ଓଡ଼ିଆ ପୋଷ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି। ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଗ୍ରାଜୁଏସନ୍ ତା ସହିତ ID ଆପଣଙ୍କର ଥିବ। ପିଅନ୍ ପାଇଁ ସେମିତି ଆପଣଙ୍କର ଭେକେନ୍ସି ରହୁଛି। ଡ୍ରାଇଭର ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ନିଜର କି ବାୟୋଡାଟାକୁ ଏଥିରେ କି ପଠାଇ ପାରିବେ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲ୍। ସବୁଗୁଡ଼ିକ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ।
ନେକ୍ସଟ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ତ ଏଇଟା ଆପଣଙ୍କର ରହୁଛି ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ବରଗଡ଼ ତରଫରୁ ଆସିଛି। ଏଥିରେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ରହିଛି। ତ ଦେଖନ୍ତୁ, 30/6/2025, ଆର୍ଟ, ସାଇନ୍ସ, କମର୍ସ, ତ ଏସବୁ ଆପଣଙ୍କର ସବଜେକ୍ଟ ପାଇଁ। ତ ଏଥିରେ କି ଦରକାର ହେଉଛି IT ରହୁଛି, IT subject ଏଥିରେ କି ରହୁଛି। ତ IT ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଆପଣମାନେ ଏଥିରେ କି ଇଲିଜିବଲ୍ ହୋଇପାରିବେ, ଯଦି ଆପଣଙ୍କର PG ଲେଭେଲରେ କି 55% ମାର୍କ କି ପାସ୍ ହେଇଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କି ବିଭିନ୍ନ ପ୍ରକାର ଜବ୍ର କି ଅପଡ଼େଟ୍ ଦିଆଯାଏ। କଲେଜ ହେଉ କିମ୍ବା ସ୍କୁଲ ହେଉ, ସବୁ ପ୍ରକାର ଜବ୍ର କି ଅପଡ଼େଟ୍ ଦିଆଯାଏ, ଯେଉଁଟାକି ଆପଣମାନେ ଯଦି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଏଇଭଳି ଭାବରେ ଆପଣମାନେ ଆମ ଚ୍ୟାନେଲରେ କି ଅପଡ଼େଟ୍ ହେଇକି ରହିପାରିବେ। Thank you watching for this video.